ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେତେ ଭଲସେ ରେଡ଼ି ହେଇଗଲିଣି। ଆଉ ଆମେ ଏବେ ବାହାରିଛୁ ପ୍ରତାପଙ୍କ ଜଣେ ସାଙ୍ଗର, ଆମର ତାଙ୍କର ଝିଅର ଅନ୍ନପ୍ରାସନ୍ନ, ସେଇଥିପାଇଁ ଆମକୁ ସେ ଇନଭାଇଟ୍ କରିଥିଲେ। ଆମେ ଏବେ ଯାଉଛୁ। ଆଉ କେଉଁଠିକି ଯାଉଛୁ, କେମିତି କ'ଣ ସେଲିବ୍ରେଟ୍ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ଆସିକି ତାଙ୍କ ସୋସାଇଟିରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଆପଣମାନେ, ତାଙ୍କ ସୋସାଇଟିର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଥିଲା। ଏବେ ଆମେ ତାଙ୍କ ଘରେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ ସମସ୍ତେ କେତେ ବଢ଼ିଆ ସେ ସେମାନେ ସଜେଇଥିଲେ। ଛୋଟ ଡେକୋରେସନଟେ ହେଇଥିଲା, ବାକି ବହୁତ ବଢ଼ିଆ ଲାଗୁଥିଲା ଡେକୋରେସନ୍ ଥିମ୍ଟା। ତାପରେ ଏଠି ରିମା ବସିକି ତାଙ୍କର ଛୁଆ ସହିତ ଫଟୋ ଉଠା ଷ୍ଟାର୍ଟ କରିଦେଲେ। ତାପରେ ମୁଁ ଯେହେତୁ ପହଞ୍ଚିଥିଲି, ସମସ୍ତେ କହିଲେ କି ତମେ ଆସ ଆଗ, ମାନେ କ୍ଷୀରି ଖୁଆଇଦେବ, କାହିଁକିନା ଆଉ ସମସ୍ତଙ୍କର କ୍ଷୀରି ଖୁଆଇବା ସରିଯାଇଥିଲା। ତାପରେ ଆମେ ଦୁଇ ଜଣ ବସିକି କ୍ଷୀରି ଖୁଆଉଥିଲୁ ଆଉ ତାପରେ ଏମିତି କିଛିଟା ଭିଡ଼ିଓ, ଫଟୋ ଏମିତି ନେଉଥିଲୁ ଆମେମାନେ। ସାଙ୍ଗମାନେ, ଛୋଟ ପିଲା ମାନେ କ୍ଷୀରି ବାରମ୍ବାର ଖାଇସାରିଲା ପରେ ତାଙ୍କୁ ଇଚ୍ଛା ହୁଏନି ଖାଇବାକୁ, ବାକି ସିଏ ନା ବହୁତ ଇଏରେ ହିଁ ଖାଉଥିଲେ, ତାଙ୍କୁ ଭଲ ଲାଗୁଥିଲା। ଆଉ ତାପରେ ସେ ପ୍ରତାପଙ୍କ ସହିତ ବଢ଼ିଆ ବି ଖେଳୁଥିଲେ, ହସୁଥିଲେ। ତାଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। ତାପରେ ଆମର ଏଠି ସମସ୍ତଙ୍କର ଗ୍ରୁପ୍ ଫଟୋ ସବୁ ଆମେ ନେବାକୁ ବସିଗଲୁ। ଇପ୍ସିତା, ରିମା ଆଉ ମୁଁ, ତାପରେ ତାଙ୍କର ଜଣେ ଥିଲେ ଭଉଣୀ, ଆମେ ସମସ୍ତେ ଏମିତି, ଆଉ ଜଣେ ଫ୍ରେଣ୍ଡ ବି ଆସିଥିଲେ। ଆମେ ସମସ୍ତେ ଏଠି ବସିଗଲୁ ଫଟୋ ସୁଟ୍ ପାଇଁ। ଆଉ ଦେଖନ୍ତୁ, ତାଙ୍କ ପୁଅ ବି କେମିତି ଆସିକି ଏଠି କ୍ୟାମେରା ଆଗରେ ଏମିତି ହସୁଥିଲା। ତାପରେ ଦେବାଂଶ, ମାନେ ରିମାଙ୍କ ପୁଅ, ଦେଖନ୍ତୁ, ସିଏ ପୁରା ଭିଡ଼ିଓ ଦେଖିକି ପୁରା ନାଚିବା, ଡେଇଁବା, ଖେଳିବା ତାର ଷ୍ଟାର୍ଟ କରିଦେଇଥିଲା। ବାକି ଏଇସବୁ ମୋମେଣ୍ଟ ନା ବହୁତ ବଢ଼ିଆ ଲାଗେ। କେବେ କେବେ ସମସ୍ତେ ଦେଖା ହେଲେ ନା ଏମିତି ସବୁ ମୋମେଣ୍ଟ ବହୁତ ଖୁସି ଲାଗେ ଆମକୁ ସବୁ। ତାପରେ ଆମର ଭାଇନା ବସିକି ଆମର ଫଟୋ ସୁଟ୍ କରୁଥିଲେ। ତା ସହିତ ଆମର ୱାର୍ଲଡ଼ କପ୍ ଚାଲିଥିଲା, ଯେହେତୁ ସମସ୍ତେ ଫ୍ରେଣ୍ଡସ୍ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ଥିଲେ କିଛି ଜଣ। ଆଉ ୱାର୍ଲଡ଼ କପ୍ ଯେହେତୁ କେହି ବି ମିସ୍ କରିବାକୁ ଚାହୁଁନଥିଲେ କିଛିଟା ମୋମେଣ୍ଟ ବି, କିନ୍ତୁ ଯେହେତୁ ଅନ୍ନପ୍ରସନ୍ନ ଅଛି ତ ସେଥିରେ ବି ଇନଭଲ୍ଭ ହେବାର ଅଛି, ତେଣୁ ଟିକେ ଟିକେ ସମସ୍ତେ ସେଠି ଫଟୋ ସୁଟ୍ ଏ ସିଏରେ ବି ଇନଭଲ୍ଭ ହେଉଥିଲେ, ଆଉ କିଛି କିଛି ମ୍ୟାଚ୍ରେ ବି ବ୍ୟସ୍ତ ଥିଲେ। ଏମିତି ହିଁ ଆମର ଥିଲା ସବୁ କିଛି ସେଲିବ୍ରେସନ୍। ତାପରେ ଟିକେ ଟାଇମ୍ ପରେ ସେମାନେ ସବୁ ଚାଲି ଆସିଲେ ତାଙ୍କ ସହ ଖେଳିବା ପାଇଁ। ଛୋଟ ପିଲାମାନେ ତ ସବୁବେଳେ ଖୋଜନ୍ତି ଟାଇମ୍, କେତେ ଖେଳିପାରିବେ, ଡେଇଁ ପାରିବେ। ଆଉ ତାପରେ ପରେ ଆମେମାନେ ବି ସାଇଡ଼୍ ହେଇଗଲୁ, କାହିଁକିନା ସେମାନଙ୍କ ସହିତ ଟିକେ ଫଟୋ ସୁଟ୍ କରିବାର ଥିଲା। ଆଉ ସିଏ ବି ବଢ଼ିଆ ସେ ତାଙ୍କ ପାଖରେ ବସିକି ବଢ଼ିଆ ଦେଖୁଥିଲେ। ଯାହା ହଉ, ତାଙ୍କର ଭଲରେ ଫଟୋ ସୁଟ୍ ହେଇଗଲା। ଦେଖନ୍ତୁ, ସେମାନେ କେତେ କ୍ୟୁଟ୍ ଲାଗୁଛନ୍ତି ତିନି ଜଣ। ବହୁତ ହିଁ ବଢ଼ିଆ ଲାଗୁଥିଲା ତାଙ୍କ ତିନି ଜଣଙ୍କୁ ଦେଖିକି। ଆଉ ତାପରେ ଆମର ଆସିଯାଇଥିଲା ଖାଇବା। ବହୁତ ଟେଷ୍ଟି ଥିଲା ଖାଇବା। ଭାତ, ଡାଲି, ପୁରୀ, ପନିର, ପାମ୍ପଡ଼, ପାଏସ ଏମିତି ବହୁତ ଥିଲା। ବାକି ସମସ୍ତେ ଖାଇସାରିଥିଲେ, ସେଥିପାଇଁ ଆମେ ଦୁଇ ଜଣ ହିଁ ଖାଉଥିଲୁ। ଏମିତି ଖା ପିଇ ସରିଲା ପରେ ତାପରେ ଆମେ ଫଟୋ ସୁଟ୍ ପାଇଁ ଲାଗିଗଲୁ। ମୁଁ ବି ବେବିଙ୍କ ସହ ଫଟୋ ଉଠେଇଲି ଆଉ ସେ ଇପ୍ସିତା ଆଉ ଭାଇନା ବି ତାଙ୍କ ବେବି ସହ ଫଟୋ ଉଠାଉଥିଲେ। ଏମିତି ସମସ୍ତେ ଫଟୋ ଉଠା ସରିଲା ପରେ ତାପରେ ଆମେ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।